ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକୁ କଲେଜ କର୍ତ୍ତୃପକ୍ଷଙ୍କ ଫୁ। ବାରମ୍ବାର ତାଗିଦ ପରେ ବି ମାନୁନାହାନ୍ତି କର୍ତ୍ତୃପକ୍ଷ। ଏଣିକି ଆଉ ଚିଠି ନୁହେଁ, ହେବ ଆକ୍ସନ। ନିଶାମୁକ୍ତ ଭାରତ ଅଭିଯାନ ପରିପ୍ରେକ୍ଷୀରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଗଷ୍ଟ 18 ତାରିଖରେ ଛାତ୍ରଛାତ୍ରୀଙ୍କ ନିଶାମୁକ୍ତ ଶପଥ ପାଠ ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲା। ଏନେଇ ଅଗଷ୍ଟ 7 ତାରିଖରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର, ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରିଥିଲା ଉଚ୍ଚଶିକ୍ଷା ବିଭାଗ। ଶପଥ ପାଠ ସହିତ କ୍ୟାମ୍ପସରେ ନିଶା ବିରୋଧୀ ଲୋଗୋ, ମାସ୍କଟ, ହେଲ୍ପଲାଇନ୍ ନମ୍ବର ପ୍ରମୁଖ କାର୍ଯ୍ୟକ୍ଷମ କରାଯିବ। କାର୍ଯ୍ୟକ୍ରମର ଜିଓ ଟ୍ୟାଗ୍ ଫଟୋ ସହ ସମସ୍ତ ତଥ୍ୟ ଉଚ୍ଚଶିକ୍ଷା ବିଭାଗ ପୋର୍ଟାଲରେ ଅପଲୋଡ୍ କରିବାକୁ ନିର୍ଦ୍ଦେଶ ଥିଲା। କିନ୍ତୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ପ୍ରାୟ 300ରୁ ଅଧିକ କଲେଜ। ଯେଉଁମାନେ ଏହାକୁ କାର୍ଯ୍ୟକାରୀ କରିନାହାନ୍ତି, ତୁରନ୍ତ କରି ଅଗଷ୍ଟ 29 ସୁଦ୍ଧା ତଥ୍ୟ ଅପଲୋଡ୍ କରିବାକୁ ପୁନର୍ବାର ଅଗଷ୍ଟ 25 ତାରିଖରେ ଚିଠି କରିଥିଲା ବିଭାଗ। ତଥାପି ଅନେକ ଶିକ୍ଷାନୁଷ୍ଠାନ ଏହାକୁ କାର୍ଯ୍ୟକାରୀ କରିନାହାନ୍ତି।
ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମର ମହାବିଦ୍ୟାଳୟରେ ନିଶା ନିବାରଣ ଉପରେ ଆମେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ। ତା ଛଡ଼ା ଆମର ଶପଥ ପାଠ ମଧ୍ୟ କରାଯାଇଥିଲା। ସରକାର ଯେଉଁ ଶପଥ ପାଠର ଯେଉଁ ନିୟମାବଳୀ ଦେଇଥିଲେ, ତାକୁ ଆମେ ସମସ୍ତେ ପାଠ କରିଥିଲୁ। ଫଟୋ ମଧ୍ୟ ବିଭିନ୍ନ ପିଲା ଆଉ NSS unit ତରଫରୁ ଉଠା ହେଇଛି, ଆମର ଅପଲୋଡ଼ ମଧ୍ୟ ହେଇଛି।
ଏଇ ଏଜ୍ରେ ବେସିକାଲି ମାନେ ବହୁତ କିଛି ଅଛନ୍ତି, ମାନେ ସିଗାରେଟ୍ସ ବଗେରା, ଡ୍ରଗ୍ସ ବଗେରା କରୁଛନ୍ତି, ସେଇଟା କରିବା କଥା ନୁହେଁ। କ୍ୟାରିୟର ଉପରେ ବହୁତ ଫୋକସ୍ କରିବା ଦରକାର। ତ ସେଇଟା ଆମର ପ୍ରିନ୍ସିପାଲ୍ ମ୍ୟାମ୍ ସେଇଟା ଅର୍ଗାନାଇଜ୍ କରିଥିଲେ।
ରାଜ୍ୟରେ ଥିବା 742ଟି ଡିଗ୍ରୀ କଲେଜରୁ 390ଟି କଲେଜ ତଥ୍ୟ ପ୍ରଦାନ କରିଛନ୍ତି। ଆହୁରି 352 କଲେଜ ବାକି ତଥ୍ୟ ଦେଇନାହାନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦୁଇଥର ରିମାଇଣ୍ଡର ଦିଆସରିଲାଣି, ତଥାପି ଅନେକ କଲେଜ ଶୁଣୁନାହାନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ସର୍ବାଧିକ 35ଟି କଲେଜ ତଥ୍ୟ ଅପଲୋଡ୍ କରିଛନ୍ତି। ଦେବଗଡ଼, ବୌଦ୍ଧ, ନବରଙ୍ଗପୁରରେ ସର୍ବନିମ୍ନ 4ଟି ଲେଖାଏଁ କଲେଜ ଦାଖଲ କରିଛନ୍ତି ତଥ୍ୟ। ଯେଉଁମାନେ ନ ଶୁଣିବେ, ଶେଷ ଥର ପାଇଁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ଜରିଆରେ ନିର୍ଦ୍ଦେଶ ଦିଆଯିବ। ତଥାପି କାର୍ଯ୍ୟକାରୀ ନ କଲେ ଆକ୍ସନ ନିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେବଳ ଆକ୍ସନ ନୁହେଁ, ନିୟମିତ ଭାବେ କିଭଳି ଏ ଧାରା ଜାରି ରହିବ ସେ ଦିଗରେ ପ୍ରୟାସ କରିବା ଜରୁରୀ ବୋଲି ନିଶା ନିବାରଣ କର୍ମୀ କହିଛନ୍ତି।
କେବଳ ଆୱାରନେସ୍ ପ୍ରୋଗ୍ରାମ ଦିନେ ପାଇଁ ବା 2 ଘଣ୍ଟା ପାଇଁ କରିଦେଲେ ତାହା କଲେଜ ନିଶାମୁକ୍ତ ହୋଇଯିବ, ତାହା ମଧ୍ୟ ନୁହେଁ। କଲେଜରେ ବ୍ୟାପକ ଭାବରେ କେମିତି ନିଶାମୁକ୍ତ କ୍ୟାମ୍ପସ୍ ବନା ହେବ, ସେ ଦିଗରେ କାର୍ଯ୍ୟକ୍ରମ କରିବାର ଦରକାର ଅଛି। କୋଟପା ଆକ୍ଟର ସେକ୍ସନ୍ 6କୁ କଡ଼ାକଡ଼ି ଭାବରେ ଲାଗୁ କରିବାର ଦରକାର ଅଛି।
ରନ୍ଧନ ତେଲ ବ୍ୟବହାର କମାଇବେ କଲେଜ କ୍ୟାଣ୍ଟିନ୍ ଓ ହଷ୍ଟେଲ। ପୁରୀ, ବରା, ଆଳୁଚପ ଭଳି ଅଧିକ ତେଲିଆ ଖାଦ୍ୟ ଏଡ଼ାଇବାକୁ ପରାମର୍ଶ। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏଥିରେ କଲେଜ, ହଷ୍ଟେଲ ଓ କ୍ୟାଣ୍ଟିନ୍ରେ ଖାଦ୍ୟ ପ୍ରସ୍ତୁତି ସମୟରେ ରନ୍ଧନ ତେଲର ବ୍ୟବହାର କମାଇବା ସହିତ ଛାତ୍ରଛାତ୍ରୀଙ୍କ ଖାଦ୍ୟରେ ଅଧିକ ତେଲ ବ୍ୟବହାର ହ୍ରାସ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।